ଯାହା ସତ୍ୟ ସେ ସମ୍ପର୍କରେ କିଛି କହିବା ନିମିତ୍ତ ଯଦି ତୁମେ ଇଚ୍ଛା ପ୍ରକାଶ ନ କର, ତେବେ ମିଥ୍ୟା କହିବା ପରିବର୍ତ୍ତେ କେବଳ ନୀରବ ରୁହ। ଶୁଭ ସକାଳ। ଷ୍ଟଡି ଲେନ୍ସ ଟ୍ରାନ୍ସଲେସନ୍ ସିରିଜକୁ ତୁମମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ। ଆଜି ଷ୍ଟ୍ରକ୍ଚରରେ ଆମେ ଟେନ୍ସ ଫର୍ମ ଫ୍ୟୁଚର ସିମ୍ପଲ୍ ଉପରେ ଆଲୋଚନା କରିବା। ତାହେଲେ ଆସ, ସର୍ବପ୍ରଥମେ ଦେଖିବା highlights. I shall eat meat. We shall eat meat. She will not eat meat. You will eat meat. They will not eat meat. Will Hari eat meat? The boy will eat meat. ତାହେଲେ ପୂର୍ବ ଭାଗରେ ଯେଉଁ କାର୍ଯ୍ୟ ଦିଆହେଇଥିଲା, ସର୍ବପ୍ରଥମେ ସେ କାର୍ଯ୍ୟକୁ ଦେଖିବା। ତମେ ଖାତାରେ ନିଶ୍ଚିତ ଭାବରେ କରିଥିବ, ଏବେ ସଂଶୋଧନ କରିନିଅ ଭୁଲ ଠିକ୍। କାର୍ଯ୍ୟ 1, ମୁଁ କ୍ରିକେଟ ଖେଳିଲି। I played cricket. ମୁଁ କ୍ରିକେଟ ଖେଳିଲି ନାହିଁ। I didn't play cricket. ମୁଁ କ୍ରିକେଟ ଖେଳିଲି କି? Did I play cricket? ତୁମେ କ୍ରିକେଟ ଖେଳିଲ? You played cricket. ତୁମେ କ୍ରିକେଟ ଖେଳିଲ ନାହିଁ? You didn't play cricket. ତୁମେ କ୍ରିକେଟ ଖେଳିଲ? Did you play cricket? ସେମାନେ କ୍ରିକେଟ ଖେଳିଲେ। They played cricket. ସେ କ୍ରିକେଟ ଖେଳିଲା ନାହିଁ। She didn't play cricket. Ram ବିଦ୍ୟାଳୟକୁ ଗଲା। Ram went to school. Sunita ଗୀତ ଗାଇଲା। Sunita sang song. ବାଘ ମାଂସ ଖାଇଲା। The tiger ate meat. କୁକୁର ରାତିରେ ଭୁକିଲା। The dog barked at night. ଇଏ କାର୍ଯ୍ୟ 2 ଥିଲା। ଏବେ ତୁମେ କାର୍ଯ୍ୟ 3କୁ ମଧ୍ୟ ସଂଶୋଧନ କରିନିଅ। ରାଧା ବିଦ୍ୟାଳୟକୁ ଗଲା। Radha went to school. ମୋ ବାପା ଭାତ ଖାଇଲେ। My father ate rice. ମୋ ଭାଇ ମୋତେ ଗୋଟେ ନୂଆ ସାର୍ଟ ଦେଲେ। My brother gave me a new shirt. Munmun କ୍ଷୀର ପିଇଲା। Munmun drank milk. ଆମେ ଫୁଟବଲ ଖେଳିଲୁ। We played football. କେଉଟ ମାଛ ଧରିଲା। The fisherman caught fish. ତାହେଲେ କର୍ତ୍ତା ପରେ ପରେ କ୍ରିୟାର ଦ୍ୱିତୀୟ ରୂପ ଏଠି ବ୍ୟବହାର ହେଉଛି। ଇଏ ଥିଲା କ'ଣ ପିଲାମାନେ? ଟେନ୍ସ ଫର୍ମର ସିମ୍ପଲ୍ ପାଷ୍ଟ। ଆଜି ଆମେ ଷ୍ଟ୍ରକ୍ଚରରେ ଆଲୋଚନା କରିବା ଫ୍ୟୁଚର ସିମ୍ପଲ୍। ଗତ ଭାଗରେ ତ ଆମେ ପାଷ୍ଟ ସିମ୍ପଲ୍ କଥା ଆଲୋଚନା କରିସାରିଛୁ। ଏବେ ଆମେ ଫ୍ୟୁଚର ସିମ୍ପଲ୍ କଥା ଆଲୋଚନା କରିବା, ଭବିଷ୍ୟତ କଥା, ଫ୍ୟୁଚର ନାଇଁ। ତାହେଲେ ଆସ, କିଛି ଆମେ ଉଦାହରଣ ନେବା ଏବଂ ଆଲୋଚନା କରିବା। I shall go to market. ମୁଁ ବଜାରକୁ ଯିବି। I shall go to market. I shall not go to market. ମୁଁ ବଜାରକୁ ଯିବି ନାହିଁ। Shall I go to market? ମୁଁ ବଜାରକୁ ଯିବି କି? We shall play football. ଆମେ ଫୁଟବଲ ଖେଳିବୁ। We shall not play football. ଆମେ ଫୁଟବଲ ଖେଳିବୁ ନାହିଁ। Shall we play football? ଆମେ ଫୁଟବଲ ଖେଳିବୁ କି? ଦେଖ, ଏଇଟା ଭବିଷ୍ୟତ କଥା ନାଇଁ, ଫ୍ୟୁଚର ସିମ୍ପଲ। ଏଠି ସେଲ୍ର ବ୍ୟବହାର ହେଇଛି ଆଇ ପରେ ଏବଂ ୱି ପରେ। କିନ୍ତୁ ଏଠି ଦେଖ, ହି, ସି ରେ ୱିଲ୍ର ବ୍ୟବହାର ହେଇଛି। He will sing a song. ସେ ଗୋଟେ ଗୀତ ଗାଇବ। She will not sing a song. ସେ ଗୋଟେ ଗୀତ ଗାଇବ ନାହିଁ। Will she sing a song? ସେ ଗୋଟେ ଗୀତ ଗାଇବ କି? The teacher will teach us. ଶିକ୍ଷକ ଆମକୁ ପଢ଼େଇବେ। My brother will come from Baleswar. ମୋ ଭାଇ ବାଲେଶ୍ୱରରୁ ଆସିବ। The deer will run. ହରିଣ ଦୌଡ଼ିବ। ଠିକ୍ ଅଛି। It will late to arrive. ଏହା ପହଞ୍ଚିବାକୁ ବିଳମ୍ବ ହେବ। The elephant will come from jungle. ହାତୀଟି ଜଙ୍ଗଲରୁ ଆସିବ। Rabi will go to office. ରବି ଅଫିସକୁ ଯିବ। Will Radha dance in the function? ଉତ୍ସବରେ ରାଧା ନାଚିବ କି? Will they play cricket? ସେମାନେ କ୍ରିକେଟ ଖେଳିବେ କି? ତାହେଲେ ଇଏ ଥିଲା ଷ୍ଟ୍ରକ୍ଚର ଫ୍ୟୁଚର ସିମ୍ପଲ। କର୍ତ୍ତା କାର୍ଯ୍ୟଟିକୁ କରିବ, ଏକଥା ବୁଝାଉଛି। କର୍ତ୍ତା ପାଖରେ ସେଲ୍, will ବ୍ୟବହାର ହେଉଛି। ନାସ୍ତିବାଚକ ବାକ୍ୟରେ ନଟ୍ ଲାଗୁଛି ଏବଂ ପ୍ରଶ୍ନବାଚକ ବାକ୍ୟରେ will, cell ଆରମ୍ଭରେ ରହୁଛି। I, we ଯେତେବେଳେ କର୍ତ୍ତା ହେଉଛି, ସେତେବେଳେ ତାପରେ ପରେ ସେଲ୍ ବ୍ୟବହାର ହେଉଛି ଏବଂ କର୍ତ୍ତା ଯେତେବେଳେ ହି, ସି, ଇଟ୍ ହେଉଛି, ସେତେବେଳେ ୱିଲ୍ ବ୍ୟବହାର ହେଉଛି। ଠିକ୍ ସେହିପରି ୟୁ ଏବଂ ଦେ ଯଦି କର୍ତ୍ତା ହେଲେ ୱିଲ୍ର ବ୍ୟବହାର ହେଉଛି। ଏହାକୁ ଟିକେ ମନେ ରଖିବ, ହେଲା ପିଲାମାନେ? ଏବେ ତୁମ ପାଇଁ କିଛି କାର୍ଯ୍ୟ। କାର୍ଯ୍ୟ 1, ମୁଁ ପାଣି ପିଇବି।
ମୁଁ ପାଣି ପିଇବି ନାହିଁ। ମୁଁ ପାଣି ପିଇବି କି? ତମେ ପାଣି ପିଇବ। ତମେ ପାଣି ପିଇବ ନାହିଁ। ତମେ ପାଣି ପିଇବ କି? ଠିକ୍ ଅଛି, ଏଇଟା ହେଉଛି କାର୍ଯ୍ୟ 1। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଲାଗୁଛି, ଲାଇକ୍ କରିବାକୁ ଜମାରୁ ଭୁଲିବ ନାହିଁ। ନୂଆ କରି ଯଦି ଭିଡ଼ିଓ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିଦେବ। ଅନେକ ଗୁଡ଼ିଏ ନୂଆ ଭିଡ଼ିଓ ନିଶ୍ଚୟ ଏଠି ଆସିବ, ଯେଉଁଥିରେ ତୁମେ ଉପକୃତ ହେବ। ଏବେ କାର୍ଯ୍ୟ 2। ସେ ପୁରୀ ଯିବ। ସେ ମାଛ ଧରିବ। ବର୍ଷା ହେବ ନାହିଁ। କୁକୁର ଭୁକିବ କି? ନା, କୁକୁର ଭୁକିବ ନାହିଁ। ଅଜା ଆମକୁ ଗପ କହିବେ। ଇଏ ଥିଲା କାର୍ଯ୍ୟ 2। ଠିକ୍ ଅଛି ପିଲାମାନେ, ମୁଁ ପୁଣି ଥରେ କହିବି, ଟ୍ରାନ୍ସଲେସନ୍ ସିରିଜ୍ ସମ୍ପୂର୍ଣ୍ଣ ଦେଖିବା ପାଇଁ ନିଶ୍ଚିତ ଭାବରେ ଷ୍ଟଡି ଲେନ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଗୁଡ଼ିଏ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। କାର୍ଯ୍ୟ 3। ରାଧା ଆମ ଘରକୁ ଆସିବ ନାହିଁ। ଝିଅମାନେ ଅଭିନୟ କରିବେ। ଦକ୍ଷିଣ ଦିଗରୁ ପବନ ବହିବ। ମୁଁ ତୁମ ପାଖକୁ ଚିଠି ଲେଖିବି ନାହିଁ। ଚୁମକି ମଞ୍ଚ ଉପରେ ନାଚିବ କି? ବିଲେଇ ମୂଷାକୁ ଧରିବ କି? ଦେଖ, ବହୁତ ସୁନ୍ଦର ଓଡ଼ିଆ ବାକ୍ୟ ଗୁଡ଼ିକ ଅଛି, ତାକୁ ଇଂରାଜୀରେ ଅନୁବାଦ କରିବ। ଇଏ ଥିଲା ଫ୍ୟୁଚର ସିମ୍ପଲ୍। ଆଶା କରୁଛି ତୁମେ କାର୍ଯ୍ୟ 1, 2, 3 ବହୁତ ସୁନ୍ଦର ଭାବରେ କରିପାରିବ, ତୁମର କିଛି ଅସୁବିଧା ହେବ ନାହିଁ। ଏହାର ଉତ୍ତର ଗୁଡ଼ିକ ମୁଁ ପରବର୍ତ୍ତୀ ଭାଗରେ କହିଦେବି, ତୁମେ ସଂଶୋଧନ କରିବ। ବାବା କେଦାରନାଥଙ୍କ ଠାରେ ପ୍ରାର୍ଥନା, ତୁମମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ। ସମସ୍ତେ ଭଲରେ ରହ, ସୁଖରେ ରହ, ଆନନ୍ଦରେ ରହ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।